ଗାଁକୁ ଆମ୍ବୁଲାନ୍ସ ଅପହଞ୍ଚ, ଖଟିଆରେ ବୁହା ହେଲା ପ୍ରସୂତି। 2 କିଲୋମିଟର ଖଟିଆରେ ବୁହା ହେଲା ପ୍ରସୂତି। ମାତ୍ରାଧିକ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡ ଦୁର୍ଜନ ତୈଲା ପଞ୍ଚାୟତର ମଶାଣିପାଲିରୁ ଠେଙ୍ଗୋ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଛି।
ରୋଡ଼ ଖରାପ ଥିବାରୁ ଗାଡ଼ି ଯାଇ ନାଇଁ ପାରିଲା, ସେଥିର୍ଲାଗି ଏନେ ଅଟକେଇ ଦିଆହେଇଛି।
ଏଣୁ 108 ଆମ୍ବୁଲାନ୍ସ ମଶାଣିପାଲିକୁ ଯାଇପାରିନଥିବାରୁ ମଶାଣିପାଲି ଗ୍ରାମର ଲଳିତା ଭୋଇ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଆଶା ଦିଦି କଲ୍ୟାଣୀ ପଣ୍ଡା ଗ୍ରାମବାସୀଙ୍କ ସହାୟତାରେ 2 କିଲୋମିଟର ରାସ୍ତା ଖଟିଆରେ ବୋହି ଠେଙ୍ଗୋ ଡ୍ୟାମ୍ଠାରେ ଅଟକି ରହିଥିବା ଆମ୍ବୁଲାନ୍ସ ପାଖକୁ ନେଇଥିଲେ।
ଆମେ ପେସେଣ୍ଟକେ 2 କିଲୋମିଟର ବୋହିକିରି ଆଣିଲୁ। ତାର ଅବସ୍ଥା ବହୁତ ଗୁରୁତ୍ୱ ଟାଇପ୍ ହେଇଯାଇଥିଲା ନା, ଆର୍ ଖଟିଆରେ ବୋହିକିରି ଆମେ ଆମ୍ବୁଲାନ୍ସ ଗାଡ଼ିକେ ଧରିକିରି ଆସିଲୁ।
ଆପଣଙ୍କର ନାଁଟା?
କଲ୍ୟାଣୀ ପଣ୍ଡା, ଆଶା କଲ୍ୟାଣୀ ପଣ୍ଡା।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।